ହାପି ଗଣେଶ ଚତୁର୍ଥୀ ସାଙ୍ଗମାନେ। ତ ଆଜିର ମୋର ଏଇ ଲୁକ୍ଟି କେମିତି ଲାଗୁଛି? ତ ମୋର ଆସିଗଲା ଗଣେଶ ପୂଜାରେ ଆଉ ଗୋଟେ ମିନି ବ୍ଲଗ୍। ତ ଆଜି ଆମେ ଯିବୁ ଗାଁକୁ। ତ ମୁଁ ଏବେ ନର୍ମାଲ୍ ଲୁକ୍ରେ ପୁରା ରେଡ଼ି, କାହିଁକିନା ଶ୍ୱଶୁର ଘରକୁ ଯେହେତୁ ଯିବି, ତ ସେ ଲୁକ୍ରେ ତ କେବେ ଯାଇପାରିବିନି। ତ ଗେଲାର ବାବା, ମୁଁ, ଗେଲା ତ ଚାଲିଲୁ ଗାଁକୁ। ତ ଘରେ ଆସିକି ପହଞ୍ଚିଗଲୁ। କରେଣ୍ଟ ନଥିଲା, ସବୁଆଡ଼େ ଅନ୍ଧାର। ତ ମୋର ମୁଣ୍ଡରେ ହେଲମେଟ୍ ଦେବା ଷ୍ଟାର୍ଟ ହେଇଗଲା।
ମାମୁନୁ, ଏଇ ଏଇଠିକି ଆ। ଗେଲା, ଏଇ ଲୋ ବାବା, ଉଠି ଦେଇଥିଲ ଫଟୋ ମୋର ଭାରି ଛିଡ଼ିନି, ବାହାରି ମୁଁ ତ ପଳେଇଲାଣି ଲିଭିଲାଣି। ଏଇ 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 ଏଇ, ମୁଁ ଏଠୁ କରୁଛି ପରା। ଫାଇନାଲି 7 ମନ୍ଥ କମ୍ପ୍ଲିଟ୍। ଆମ ଡୁଗୁର 7 ମନ୍ଥ ହେଇଗଲାଣି। କୋଉଠି ଲାଇଟ୍ ଜଳୁଛି ଦେଖୁଛି। ଚାଲ।
ଗଣେଶଙ୍କର ଆଳତି ସରିଗଲା। ତ ଆମେ ସମସ୍ତେ ସେଇଠି ଥିଲୁ। ମା ଜଲ୍ଦି ଆସିକି ରାତିରେ କ'ଣ ରୋଷେଇ ହେବ ସେଥିପାଇଁ ଆଳୁ କାଟୁଥିଲେ। ତ ରାତିରେ ଆମର ହେଲା ପୁରୀ ଆଳୁ ତରକାରୀ। ତ ଏଇଠି ଆମର ଟୋଟାଲ୍ ପରିବାର, ବାପା, ମା, ତାଙ୍କର ତିନି ପୁଅ, ତିନି ବୋହୂ, ନାତି ନାତୁଣୀ, ଏଇ ହେଲା ଆମ ପରିବାର। ତ ମୋର ଆଜିର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ।